ବର୍ତ୍ତମାନ ଓଡ଼ିଶା ଗ୍ରାମ ପଞ୍ଚାୟତରେ ଆସିଲା ନିଯୁକ୍ତି ସୁଯୋଗ। କେଉଁମାନେ ଏଇ ଜବ୍ରେ ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍ କ'ଣ ରହୁଛି, ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରନ୍ତୁ। ତ ଚାଲନ୍ତୁ ଦେଖିବା, ଏଇ ଯେଉଁ ଜବ୍ର ନୋଟିଫିକେସନ୍ ପିଡିଏଫ୍ଟି ଦେଖିବା ଆଉ ଜବ୍ର ସମସ୍ତ ଡିଟେଲ୍ସ ଜାଣିବା। ତ ଦେଖିବା, ଏଇ ଯେଉଁ ଓଡ଼ିଶା ଗ୍ରାମ ପଞ୍ଚାୟତ ନିଯୁକ୍ତି 2026 ରହିଛି, ଓମେନ୍ସ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଓଡ଼ିଶା ତରଫରୁ ଏଇ ଜବ୍ଟି ରହିଛି। Who can apply? All Odisha candidate, ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। କ୍ୱାଲିଫିକେସନ୍ କ'ଣ ରହିଛି ନା +2 ପାସ୍ ଯେଉଁମାନେ କରିଛନ୍ତି, ସେମାନେ ଏଇ ଜବ୍ ଆପ୍ଲାଏ କରିପାରିବେ। +2 ପାସ୍ କରିଥିଲେ ତୁମେମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବ। ବୁଝିହେଲା? ନେକ୍ସଟ ଦେଖିବା। ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା ନୋ ଏକ୍ଜାମ୍, କୌଣସି ପ୍ରକାର ଏକ୍ଜାମ୍ ହେବନି। କେବଳ ଆପଣମାନଙ୍କ ମାର୍କ ଅନୁସାରେ ଆପଣମାନେ ସିଲେକ୍ସନ୍, ମାର୍କ ବେସିସ୍ ରହିଛି, ମାର୍କ ବେସିସ୍ରେ ଆପଣମାନେ ସିଲେକ୍ସନ୍ ହେଇପାରିବେ। କୌଣସି ଏକ୍ଜାମ୍ ହେବନି, ମାର୍କ ବେସିସ୍ରେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ବା ଡିଭି, ଡକୁମେଣ୍ଟ ଭେରିଫିକେସନ୍ ଆପଣମାନେ ସିଲେକ୍ସନ୍ ହେଇପାରିବେ। ନେକ୍ସଟ ରହିଛି ଏଜ୍ ଲିମିଟ୍। ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 35 ବର୍ଷ। ବୁଝିଲା? ଓବିସି ପିଲାମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା, ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଆଉ ପିଡବ୍ଲ୍ୟୁ ପିଲାମାନଙ୍କ ପାଇଁ 10 ବର୍ଷ ଏକ୍ସଟ୍ରା ରହୁଛି। ତାପରେ ରହିଛି ଆପ୍ଲିକେସନ୍ ଫି। ଜେନେରାଲ, ଇଡବ୍ଲ୍ୟୁଏସ୍, ଓବିସି ପିଲାମାନେ ଫ୍ରିରେ ଆପ୍ଲାଏ କରିପାରିବେ। ST, SC, PWD ଫ୍ରିରେ ଆପ୍ଲାଏ କରିବେ। ତ ଜେନେରାଲ, ଓବିସି, ଏସ୍ସି, ଏସ୍ଟି ସମସ୍ତ ପିଲାମାନେ ଏଠାରେ ଫ୍ରିରେ ରହିଛି। ଡକୁମେଣ୍ଟ, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଡିଭି ହେବ ତୁମର। ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ଡକୁମେଣ୍ଟ ଲାଗିବ ନା qualification certificate and marksheet, +2 ଆଉ ମେଟ୍ରିକ୍ର ମାର୍କସିଟ୍ ଲାଗିବ। ତାପରେ caste certificate, resident certificate, recent colour passport size photo ଲାଗିବ, one ID proof, Aadhaar, voter, PAN card। ତାପରେ ଅଛି ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍, ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟେଡ଼। କିପରି ତୁମେମାନେ ମୋବାଇଲରେ ଆପ୍ଲାଏ କରିବ, ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ନୋଟିଫିକେସନ୍ ପିଡିଏଫ୍ଟି ଦେଖିବା, କେଉଁ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ରହିଛି ତାହା ମଧ୍ୟ ଜାଣିବା। ତ ଚାଲନ୍ତୁ ଦେଖିବା। ତ ଏଇଟା ରହିଛି ମୋର ନୋଟିଫିକେସନ୍ଟି, ନୋଟିଫିକେସନ୍ ପିଡିଏଫ୍ଟି ଦେଖିବା। ତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ, କାଶୀନଗର, ଗଜପତି ତରଫରୁ ରହିଛି। ତାରିଖ ରହିଛି 17/4/2026ରେ। ତୁମର ପତ୍ର ସଂଖ୍ୟା 367। ବିଜ୍ଞାପନ ରହିଛି, ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କାଶୀନଗର ବ୍ଲକ ଅଧୀନସ୍ଥ ନିମ୍ନ 15 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ସହାୟତା ପଦବୀ ପୂରଣ କରିବା ନିମନ୍ତେ ମହିଳା ପ୍ରାର୍ଥିନୀମାନଙ୍କ ଠାରୁ କେତେକ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ମହିଳା ଓ ଆବେଦନ ତୁମର ଷ୍ଟାର୍ଟ ହେଉଛି 20/4/2024ରୁ ମୋର 4/5/2026 ପର୍ଯ୍ୟନ୍ତ। ପ୍ରମାଣପତ୍ର ଯାଞ୍ଚର ତାରିଖ ହେଉଛି 5/5/2026 ପର୍ଯ୍ୟନ୍ତ। ବୁଝିହେଲା?